କେନ୍ଦୁଝର ନାଲି ଉଖୁଡ଼ା କଟକରୁ ଦହିବରା, କେନ୍ଦୁଝର ନାଲି ଉଖୁଡ଼ା କଟକରୁ। ଢେଙ୍କାନାଳ ବରା ଆରିସା କାକରା, ଢେଙ୍କାନାଳ ବରା ଆରିସା କାକରା।
ଢେଙ୍କାନାଳ ବରା ଆରିସା କାକରା।
ସଖୀ, କିନ୍ତୁ ଆଉ ଗୋଟେ ଜିଲ୍ଲାକୁ ଯିବାକୁ ପଡ଼ିବ।
କଣ କହୁନୁ?
ଗଞ୍ଜାମ ମାଣ୍ଡିଆ ଯାଉରେ ମନା ଛତିଆ ଆଣିଦିଅ ବାହନ, ଛତିଆ ଆଣିଦିଅ ବାହନ ଛତିଆ।
କିଲୋ, କଣ ଖାଇବୁ କହିଲୁ?
ମା ତାରିଣୀ ପାଖରୁ ନାଲି ଉଖୁଡ଼ା।
ହଁ, ଦିଆଯିବ।
କେନ୍ଦୁଝର ନାଲି ଉଖୁଡ଼ା।
ଆଉ କଣ ଖାଇବୁ?
କଟକ ଦହିବରା।
ଦହିବରା ଖାଇବୁ ନା, ତା ଖାନା।
କାହିଁକି?
ଦହିବରା ଖାଇବୁ ଯଦି ତୋ ପିଲାଟା ଥଣ୍ଡା ହବ।
ଥଣ୍ଡା ହବ ତାହେଲେ।
ଆଉ କଣ ଖାଇବୁ?
ଆଉ ଢେଙ୍କାନାଳର ଆଶା କାକରା ପିଠା।
ଆଶା କାକରା ପିଠା ଖାଇବୁ? ଆଣି ଦିଆଯିବ। ଆଉ କଣ ଖାଇବୁ କହିଲୁ?
ଆଉ ଗଞ୍ଜାମରୁ ମାଣ୍ଡିଆ ଯାଉ।
ମାଣ୍ଡିଆ ଯାଉ ଖାଇବୁ?
ହଁ।
ହଉ ହଉ ହଉ, ଦିଆଯିବ ଦିଆଯିବ।
ଦବ?
ତୁ ଆଉ ଗୋଟେ ଭଲ ଜିନିଷ ଖାଉନୁ।
କଣ ଭଲ ଜିନିଷ?
ଶୁଣୁ, ଏ ଯୋଉ ଲାଇଫବୟ ସାବୁନ ନୁହେଁ ନା?
ହଁ।
ସେଇ ଲାଇଫବୟ ସାବୁନ ଖାଉନୁ।
ସାବୁନ ଖାଇଲେ କଣ ହବ?
କଣ ହବ? ତୁ ଯଦି ଲାଇଫବୟ ସାବୁନ ଖାଇବୁ, ତୋ ପିଲାଟି ଜନ୍ମ ହବ, ପୁରା ଗୋରା ତକ ତକ ହେଇକି ହବ ଲୋ।
ହଁ। ହଁ। ତାହେଲେ ଗୋଟେ କାହିଁକି, ଦି ଚାରିଟା ମତେ ଦେଇଦିଅ, ମୁଁ ଖାଇଦେବି, ମୋ ପିଲା ଗୋରା ହେଇକି ଜନ୍ମ ହବ।
ଆଁ? ଲୋ ରାଣୀମା।
କଣ?
ତମେ ଯଦି ଚାରିଟା ପାଞ୍ଚଟା ଲାଇଫବୟ ସାବୁନ ଖାଇଦବ, ତୁମେ ଆଉ ମେଡିକାଲ ଯିବନି।
ହଁ। କାହିଁକି?
ସେ ତ ପେଟ ଭିତରେ ଫେଣେଇଥିବ।
ହଁ।
ତୁମେ ଘରେ ଚଲାବୁଲା କରୁଥିବ, ତାର ଆପେ ପେଟ
ହେ?
ତୁ ଜଣା ପଡ଼ିବ।
ଏଇଥିପାଇଁ।
ଲାଇଫବୟ ସାବୁନ ଖାଇବୁ, ମେଡିକାଲ ଯିବୁ।
ହଏ ମାଦଲ ବାଜିଲା ରେ ଘୁମୁରା ବାଜିଲା, ମାଦଲ ବାଜିଲା
ଏ ଘୁମୁରା ବାଜିଲା।
ମାଦଲ ବାଜିଲା ରେ ଘୁମୁରା ବାଜିଲା, ମାଦଲ ବାଜିଲା ରେ ଘୁମୁରା ବାଜିଲା। 12 ବର୍ଷର ବାଜିଲା ତ ଗୁଳି ମାଡ଼ର ମଲା ରେ ଢେଙ୍କାନାଳର ପିଲା। 12 ବର୍ଷର ବାଜିଲା ତ ଗୁଳି ମାଡ଼ରେ ମଲା ରେ ଢେଙ୍କାନାଳର ପିଲା। ମାଦଲ ବାଜିଲା ରେ ଘୁମୁରା ବାଜିଲା, ମାଦଲ ବାଜିଲା ରେ ଘୁମୁରା ବାଜିଲା। ମାଦଲ ବାଜିଲା ରେ ଘୁମୁରା ବାଜିଲା, ମାଦଲ ବାଜିଲା ରେ ଘୁମୁରା ବାଜିଲା।
ଶୁଣୁଥିବେ ପଣ୍ଡିତେ ମୋ ନ୍ୟାୟ ଦରବାର।
ମାଦଲ ବାଜିଲା ରେ ଘୁମୁରା ବାଜିଲା,
ଯାହା ଯାହା ଦୋଷାଦୋଷ ହେବ କାରବାର।
ମାଦଲ ବାଜିଲା ରେ ଘୁମୁରା ବାଜିଲା,
ଏହିପରି ଦିନ ସବୁ ବିତିଯାଏ।
ମାଦଲ ବାଜିଲା ରେ ଘୁମୁରା ବାଜିଲା,
ରାଜାରାଣୀଙ୍କର ମନ ଆନନ୍ଦିତ ହୁଏ।
ମାଦଲ ବାଜିଲା ରେ ଘୁମୁରା ବାଜିଲା।
ଯେତେବେଳେ କି ଗୁରୁଦେବଙ୍କର ଆଶୀର୍ବାଦରେ ରାଣୀ ସୁକେଶୀ ହେଉଛନ୍ତି ଅର୍ଦ୍ଧସତ୍ୱା, ଯାହା ଖାଇବା କଥା ସେ ଖାଇଲେ, ତାହେଲେ ଦେଖିବା ରାଣୀଙ୍କ ଗର୍ଭରୁ ପୁତ୍ର ଜନ୍ମ ହେବ କି କନ୍ୟା ଜନ୍ମ ହେବ, ଆମେ ଜାଣିବା କେମିତି?
ବେଶ। ଆଜ୍ଞା। ଖାଇଲେ। ହଁ। ମେଡିକାଲ ନେଇକି ଯିବା, ଅଲ୍ଟ୍ରାସାଉଣ୍ଡ କରିବା। ଏ କଥା କିଏ ନ ଜାଣିଛି କହୁନ?
ଶୁଣ ଭାଇ।
ଆଜ୍ଞା।
ମେଡିକାଲ ନେବା, ଅଲ୍ଟ୍ରାସାଉଣ୍ଡ କରିବା।
ହଁ। ହଁ, ଅଲ୍ଟ୍ରାସାଉଣ୍ଡ କରିବା।
ନାଇଁ ରେ।
ନାଇଁ?
ସେଟା ଅଲ୍ଟ୍ରାସାଉଣ୍ଡ ନୁହେଁ।
ଏଟା କି ସାଉଣ୍ଡ?
ସେଟା ଅଲ୍ଟ୍ରାସାଉଣ୍ଡ।
ହଁ, ସେଇ ସାଉଣ୍ଡ, ସେଇ ସାଉଣ୍ଡ।
ଶୁଣ ଶୁଣ, ମେଡିକାଲ ଗଲେ ଅଲ୍ଟ୍ରାସାଉଣ୍ଡ କଲେ ପୁଅ ହେବ କି ଝିଅ ହେବ କଣ ଜାଣିପାରିବେ?
ହଁ। ଆଉ ଜାଣି କହିଦେବି।
ୟୁଟ୍ୟୁବ ଛଡ଼ା ମୋର ଛଡ଼ା ହଉଛି ମୋ ୟୁଟ୍ୟୁବର।
ସେ କହିବ। ତେଣୁ ଆମେ ନିଜ ଘରେ ଥାଇ ନିଜେ ଜାଣିପାରିବା ଗର୍ଭବତୀ ନାରୀ ଗର୍ଭରୁ ପୁଅ ଜନ୍ମ ହେବ କି ଝିଅ ଜନ୍ମ ହେବ।
ଜାଣିବା କେମିତି? ହଁ। ମାନେ ଆମ ନିଜ ଘରେ ଥାଇ ଜାଣିପାରିବା?
ହଁ।
ଏଟା ବଢିଆ କଥା।
କେମିତି ଜାଣିବା?
କେମିତି ଜାଣିବା?
ତମର ଛଡ଼ା ହେଇଛି, ନାଚିଥିଲ ସବୁ।
କିଏ ଦେଖିଲେ?
କିଏ ସେ?
କବି ଶ୍ରୀଯୁକ୍ତ ବଳଦେବ ରଥ ପ୍ରମାଣ ଦେଇଛନ୍ତି।
କଣ କହିଲେ?
ମା ମାନେ ମୋର ଲକ୍ଷ୍ୟ ଦିଅନ୍ତୁ।
ହଁ।
ନିଜ ଘରେ ଥାଇ ଆମେ ଜାଣିପାରିବା ଗର୍ଭବତୀ ନାରୀ ଗର୍ଭରୁ ପୁଅ ଜନ୍ମ ହବ କି ଝିଅ ଜନ୍ମ ହେବ।
ହଁ। ଆଚ୍ଛା, କେମିତି ଜାଣିବା?
ପାଲାରେ ଅନେକ କଥା ଜାଣିବାର ଅଛି।
ହଁ, ଦେଖିବା।
ତାହେଲେ ଦେଖିବା।
କେମିତି?
କବି କହୁଛନ୍ତି କିଏ ଅଣାଇ।
କଣ କହିଲେ?